ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଧୁମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ କରାଯାଇଥିବା ଗୋଟେ ଜବ୍ର ଅପଡେଟ୍ ବିଷୟରେ କହିବାକୁ ଯାଉଛି। ବନ୍ଧୁମାନେ, ଏଇ ଜବ୍ଟି ରିଲିଜ୍ କରାଯାଇଛି ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍, ଯେଉଁଟାକି ଆପଣ OCPL ବୋଲି କହୁଛନ୍ତି। ତ ତାର ତରଫରୁ ଗୋଟିଏ ବଡ଼ ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏଇ ଜବ୍ର ଫୁଲ୍ ଅପଡେଟ୍ ବିଷୟରେ A to Z ପର୍ଯ୍ୟନ୍ତ କହିବି। ତେଣୁ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁମାନେ, ଦେଖନ୍ତୁ କି ଆପଣଙ୍କର ଜବ୍ ଡିଟେଲ୍ସ ଅନୁଯାୟୀ ଆପଣଙ୍କର ଅର୍ଗାନାଇଜେସନ୍ ରହୁଛନ୍ତି OCPL, ଯେଉଁଟାକି ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ ତରଫରୁ ରିକ୍ରୁଟମେଣ୍ଟ କରାଯାଉଛି। ପୋଷ୍ଟ ନେମ୍ କଥା ଯଦି କହିବା, ଭ୍ୟାରିୟସ୍ ପୋଷ୍ଟ ରହୁଛି। ତ ସେଥିରୁ ରହୁଛି company secretary cum senior manager ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଟାକି ଫାଇନାନ୍ସ, ଆସିଷ୍ଟାଣ୍ଟ ମ୍ୟାନେଜର ପରଚେସ୍ର ମଧ୍ୟ ଏବଂ assistant manager store, assistant manager corporate affair ଏବଂ ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଟାକି ଫାଇନାନ୍ସ। ତ ବିଲକୁଲ ଭାବେ କହିବାକୁ ଗଲେ ଆସିଷ୍ଟାଣ୍ଟ ମ୍ୟାନେଜରର ବିଭିନ୍ନ ଭ୍ୟାରିୟସ୍ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କରାଯାଉଛି। ଟୋଟାଲ ପୋଷ୍ଟ ଆପଣଙ୍କର ଆଠ ଗୋଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କରାଯାଉଛି। ତ ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, କେବଳ ଓଡ଼ିଶାର ପ୍ରାର୍ଥୀମାନେ। ଏବଂ ଜେଣ୍ଡର କଥା ଯଦି କହିବା, ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହି ଜବ୍ ଗୁଡ଼ିକୁ ଆବେଦନ କରିପାରିବେ, ଓଡ଼ିଶାର ପ୍ରାର୍ଥୀମାନେ। ସାଲାରୀ ଯଦି କହିବା ଆପଣଙ୍କର, ଦେଖନ୍ତୁ, କମ୍ପାନୀ ସେକ୍ରେଟାରୀ କମ୍ ସିନିୟର ମ୍ୟାନେଜରର ଯେଉଁ ସାଲାରୀ ରହୁଛି, ତା 78,800ରୁ 2,09,000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହୁଛି। ତା ସହିତ ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସର ସାଲାରୀ 56,100 ଟଙ୍କାରୁ ଷ୍ଟାର୍ଟିଂ ରହୁଛି ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପରଚେସ୍ର ମଧ୍ୟ ସେଇ 56,100 ଟଙ୍କାରୁ ରହୁଛି କି ଷ୍ଟାର୍ଟିଂ। ସେହିପରି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଷ୍ଟୋର ବା ଆସିଷ୍ଟାଣ୍ଟ ମ୍ୟାନେଜର କର୍ପୋରେଟ୍ ଆଫେୟାର ପାଇଁ ରହୁଛି 56,100 ଟଙ୍କା ଷ୍ଟାର୍ଟିଂରୁ 1,77,500 ଟଙ୍କା ପର୍ଯ୍ୟନ୍ତ। ସେହିପରି ଅଫିସ୍ ଆସିଷ୍ଟାଣ୍ଟ ଫାଇନାନ୍ସ ପାଇଁ 26,400 ଟଙ୍କାରୁ 83,600 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି। ତ ଏଥିପାଇଁ ଏଜ୍ ଲିମିଟ୍ ରଖାଯାଉଛି କି ଆପଣଙ୍କର 10/10, ଅର୍ଥାତ୍ 10 ଅକ୍ଟୋବର 2021 ସୁଦ୍ଧା ଅଫିସିଆଲ ଅନୁଯାୟୀ ଆପଣଙ୍କୁ ମିନିମମ୍ ଏଜ୍ ହୋଇଥିବା ଦରକାର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଥିବା ଦରକାର ଆପଣଙ୍କର, ସରି, ମିନିମମ୍ ଏଜ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ସିନିୟର ମ୍ୟାନେଜର ପୋଷ୍ଟ ପାଇଁ 50 ବର୍ଷ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ପାଇଁ 45 ବର୍ଷ। ସେହିପରି ଆପଣଙ୍କର ଯେଉଁ ରହିଲା କି ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରହୁଛି 35 ବର୍ଷ ଏବଂ ଏଥିମଧ୍ୟରୁ ଆପଣ ଯଦି ସ୍ପେଶିଆଲ କାଟାଗୋରୀରେ ଯାଉଛନ୍ତି, ତେବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସ୍ପେଶାଲ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ସେହିପରି ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ଆପ୍ଲିକେସନ୍ ଫିସ୍ ନିଲ୍ ରହିଛି। ବିଲକୁଲ ପ୍ରାର୍ଥୀମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ମଗାଯାଉଛି ଯେ ଦେଖନ୍ତୁ, ଆପଣଙ୍କର ସିନିୟର ମ୍ୟାନେଜର ଲିଗାଲ ପାଇଁ ଦେଖନ୍ତୁ, ଆପଣଙ୍କର ମଗାଯାଉଛି କି କମ୍ପାନୀ ସେକ୍ରେଟାରୀ ଅଫ୍ ଇଣ୍ଡିଆ ICSIରୁ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଥିବା ଦରକାର କିମ୍ବା ଆପଣ କୌଣସି ଲରେ ଡିଗ୍ରୀ କରିଥିବା ଦରକାର। ସେପରି ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସ ପାଇଁ ଆପଣଙ୍କର Associate Fellow Member of ICAL, ICWAI certificate ଯଦି ଆପଣଙ୍କର ରହିଛି, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ସେପରି ଆସିଷ୍ଟାଣ୍ଟ ମ୍ୟାନେଜର ପରଚେସ୍ ପାଇଁ ଆପଣଙ୍କର ଦେଖନ୍ତୁ, ବ୍ୟାଚେଲର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଇଲେକ୍ଟ୍ରୋନିକ୍ କିମ୍ବା ମେକାନିକାଲ କିମ୍ବା ସିଭିଲରେ ଆପଣ ଯଦି ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତେବେ ଆବେଦନ କରିପାରିବେ। ସେହିପରି ଆସିଷ୍ଟାଣ୍ଟ ମ୍ୟାନେଜର ଷ୍ଟୋର ପାଇଁ ମଧ୍ୟ ରହୁଛି କି bachelor degree or above from a recognized university। ତ ଯଦି ଆପଣ କୌଣସି ବି ୟୁନିଭର୍ସିଟିରୁ ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତେବେ ଏହାକୁ ଆପଣ ଆବେଦନ କରିପାରିବେ। ସେହିପରି ଅଫିସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ସେଇ ସମାନ ରହୁଛି। ବ୍ୟାଚେଲର ଡିଗ୍ରୀ ଯଦି କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ୟୁନିଭର୍ସିଟିରୁ, ତେବେ ଆପଣ ଏହାକୁ ଆବେଦନ କରିପାରିବେ। How to apply? ଏହାକୁ କିପରି ଆବେଦନ କରିବେ? ଏହାକୁ ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିପାରିବେ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 1/11/2021, ଅର୍ଥାତ୍ ଆପଣଙ୍କର ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତେଣୁ ବନ୍ଧୁମାନେ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ, ତେବେ ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ ଏବଂ ତା ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବରେ ରିଡ୍ କରିନିଅନ୍ତୁ। ଏହି ଅଫିସିଆଲ ନୋଟିଫିକେସନର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଏବଂ ଯଦି ଆପଣ ପ୍ରତିଦିନ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।